କୁସୁମା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ। କଟକ ସଦର ଥାନା ଅନ୍ତର୍ଗତ ଉଷୁମା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକୁ ପୂର୍ଣ୍ଣଖରାସ୍ଥିତ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଶାଖା ପରିଚାଳିକା ସୁଶ୍ରୀ ସରସ୍ୱତୀ ମୁର୍ମୁଙ୍କ ତତ୍ତ୍ୱାବଧାନରେ ବୃକ୍ଷରୋପଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ସଭାଗୃହରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର RM Pankaj Kumar ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ମୋବାଇଲ, ହ୍ୱାଟ୍ସଆପ୍, ଫେସବୁକ୍ରୁ ଉର୍ଦ୍ଧ୍ୱରେ ରହି ନିଜେ ପାଠ ପଢ଼ିବା ସହ ସମାଜର ହିତ ଚିନ୍ତା କରି ପରିବେଶକୁ ସବୁଜ ସୁନ୍ଦର ଗଢ଼ିବା ପାଇଁ ଜଣେ ଜଣେ ଗୋଟେ ଗୋଟେ ବୃକ୍ଷ ଲଗାଇବାକୁ ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇଥିଲେ। ଏହି ସମୟରେ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଚନ୍ଦ୍ରମଣି ପ୍ରଧାନ, ପୂର୍ବତନ ସମ୍ପାଦକ ଦିଗାମ୍ବର ସାହୁ, ପଞ୍ଚାୟତ ସମିତି ସଭ୍ୟା ଶୁଭଲକ୍ଷ୍ମୀ ଦାସ, ପୂର୍ବତନ ଛାତ୍ର ଧୀରେନ୍ଦ୍ର ସାହୁ, ବିଶ୍ୱରଞ୍ଜନ ଦାସ, ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ଭଟ୍ଟ ଉପସ୍ଥିତ ରହି ବିଦ୍ୟାଳୟ ପରିସରରେ 100ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ଫଳ ଜାତୀୟ ଗଛ ଲଗାଇଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକୁ ବିଦ୍ୟାଳୟର ବିଜୟ କୁମାର ପାତ୍ର, ନିରଞ୍ଜନ ସାହୁ, ମମତା ବେହେରା, ସୁଖଦେବ ମହାରଣା, ବିକ୍ରମ ବସ୍ତିଆ, ଟୁନି ବେହେରା ସହଯୋଗ କରିବା ସହ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ସୌମ୍ୟ ପ୍ରକାଶ ଦାସ, ସତ୍ୟବ୍ରତ ସାହୁ, ଶାନ୍ତି ପ୍ରକାଶ ନାୟକ, ପ୍ରତିଭା ବୈଠ ପ୍ରମୁଖ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।